ତାହେଲେ ଏବେ ଆମର ପିସି ବିଲ୍ଡଟା ହବ, ତାପରେ ସବୁ କାମ ସରିଲା ପରେ ଗୋଟେ ଛୋଟ ରୁମ୍ ଟୁର୍ଟା ବି ହେଇଯିବ। ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖୁଥାଅ।
ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ।
ଏପଟେ ସେଟଅପ୍ ସବୁ ହେଇଯାଇଛି, Streamlabs ready, mic ଫାଇକ୍ ready, camera ready, live stream camera। ଯେତେବେଳେ ଯାଏଁ ବ୍ୟାଟେରୀ ଅଛି ସେତେବେଳେ ଯାଏଁ ଖାଲି ଲାଇଭ୍ ହବ। ମଦର ବୋର୍ଡ, CPU, ସବୁ ଯନ୍ତ୍ରପାତି, କ୍ୟାମେରା, ଦୁଇ ତିନିଟା କ୍ୟାମେରା ୟୁଜ୍ ହବ। ଆଉ କାଚ ବାଚ ଖୋଲି ତାକୁ ତ ରଖା ହେଇଯାଇଛି, ଭର୍ଟିକାଲ ମାଉଣ୍ଟ କରାହେଇଛି, ତାକୁ ଆଣିକି ରଖି ଖୋଲିକି କରିବୁ। ସବୁ ଜିନିଷ ବି ରେଡ଼ି, କିଛି ମୁଁ ଖୋଲିନି, ଗୋଟେ ଗୋଟେ ଖୋଲିକି ଇନଷ୍ଟଲ୍ ହବ। ତାର ବାର ସବୁ ରେଡ଼ି, ସୀତାଂଶୁ ବି ରେଡ଼ି, ହେଲ୍ପ କରିଦେବ ଟିକେ, ହାତ ଦରଜ ମୋର। ଚାଲ ତାହେଲେ ଷ୍ଟାର୍ଟ କରିବା। ଏ NZXT case ଗୁଡ଼ା ଭଲ ଆଉ ସୁନ୍ଦର, ବାକି ଆ ଦେହରେ କାମ କରିବା ଭାରି କଷ୍ଟ। ସ୍କ୍ରୁ ଫ୍ରୁ ସବୁ ଛୋଟ ବଡ଼ ଏପଟ ସେପଟ ପୁରା ଖୋଜିବାକୁ ପଡ଼ିବ। ଆଉ ଯଦି ତମେ କିଣିବ, ତା ଭିତରେ ଯେତିକି ବି ଯେଉଁ ଛୋଟ ମୋଟ ପ୍ୟାକେଟ୍ ଥିବ ରଖିଥିବ, ନହେଲେ ଖାଲି ଯଦି କେସ୍ଟାକୁ କାଢ଼ିଦେଲ, କଭରଟା ଫୋପାଡ଼ି ଦେଲ, ଗଲା। ତା ଦେହରେ ପୁରା ସାଇଡ଼୍ ଗୋଟେ ଛୋଟ ପ୍ୟାକେଟ୍ ଥିବ, ତା ଭିତରେ ସ୍କ୍ରୁ, ତାର ବାର ଯାହା ବି ଦରକାର ସବୁ ତାରି ଭିତରେ ଥିବ। ଏବେ ଆମର ମଦର ବୋର୍ଡଟା ଇନଷ୍ଟଲ୍ ହେଇଯାଇଛି। ଏବେ ଟାଇମ୍ ହେଲା ଏସବୁ କେବଲ୍ ମ୍ୟାନେଜମେଣ୍ଟ କରିବା। କେବଲ୍ ଗୁଡ଼ାକୁ ଟୋଟାଲ୍ ଲୁଚେଇକି ନେଇକି ପଛପଟେ ନେଇକି ରଖିବା, ତାପରେ ଉପରେ ଯେମିତି ସୁନ୍ଦର ସେ ଆସିବ ଦେଖିବା। ଏବେ ଆମ ପାଖରେ ଦୁଇଟା କେବଲ୍ ଅପସନ୍ ଅଛି, ୟା ତ PSUର କେବଲ୍ ଗୁଡ଼ା ୟୁଜ୍ କରିବା, ନହେଲେ ଆମର ଯେଉଁ ସ୍ଲିଭ୍ ବାଲା କେବଳ ତାକୁ ନହେଲେ ଇନଷ୍ଟଲ୍ କରିବା। ଦେଖିବା ଗୋଟେ ସୁନ୍ଦର ଦେଖାଉ, ସେଇଟାକୁ ଫାଇନାଲ୍ ଲଗେଇବା। ଆଉ NZXT କେସ୍ର ସବୁଠୁ ମସ୍ତ ହେଲା, ସବୁଗୁଡ଼ା ସେ ଆରେଞ୍ଜ କରି ଦେଇଦେଇଛି। ତମକୁ SSD ଲଗେଇବାର ଅଛି, ଏଠି ଦେଇଦେଇଛି, ସ୍କ୍ରୁ ଦୁଇଟା ଖୋଲିବ, ଦୁଇଟା ଆମର ବି ଏକ୍ଜାକ୍ଟ ଦୁଇଟା SSD ନା, ସେ ଦେଇ ବି ଦେଇଛି, ଦୁଇଟା SSD ଲଗେଇ ହେଇଯିବ। ଆଉ ଗୋଟେ ହାର୍ଡ ଡ୍ରାଇଭ୍ଟା ବି ଏଠି ରଖିକି ରଖିଦେବା। ଆଉ କ'ଣ?
ହାର୍ଡ ଡ୍ରାଇଭ୍ ତ
ହାର୍ଡ ଡ୍ରାଇଭ୍ଟା ବି ଗୋଟେ ଅପସନ୍ ଥିଲା ବୋଧେ। ହାର୍ଡ ଡ୍ରାଇଭ୍, ବାସ୍ ବାସ୍, ସେଇଠି ହାର୍ଡ ଡ୍ରାଇଭ୍ ରହିବ।
ବେ ଅଛି ସେଠି।
ଆଉ ଏ କେସ୍ରେ ପୁରା ବଢ଼ିଆ ସେ ଦେଇଦେଇଛି, ତଳେ ଗୋଟେ LED strip ପାଇଁ ଏଠି ତାର LED କଣ୍ଟ୍ରୋଲରଟା ବି ଦେଇଦେଇଛି। ସବୁ କେବଲ୍ ମ୍ୟାନେଜମେଣ୍ଟ ବଢ଼ିଆ ସେ ସୁନ୍ଦର ସେ କରିଛି। ଏଇପଟେ ଏପଟେ ସବୁ ବୁଲେଇ ବାଲେଇକି ନେଇ ରଖିବାର ଅଛି। ଏ ତଳେ ଲାଷ୍ଟରେ ପୁରା ହେଇଯିବ PSU, PSU ଦେଖାଯିବନି। ଏଇଠି ହାର୍ଡ ଡ୍ରାଇଭ୍ ଗୁଡ଼ା ରହିଯିବ। ଏଇ ପୁରା ଜିନିଷଟା ଲୁଚିଯିବ, ଏଇଟା ଜମା ଦେଖାଯିବନି, ପୁରା ସୁନ୍ଦର ସେ କ୍ଲିୟର ଅପ୍ ହେଇକି। ଆଉ ଏଇ ପଛ ଏଇ ଯେଉଁ ମଦର ବୋର୍ଡର ପୋର୍ଟ ଗୁଡ଼ା ବି ସୁନ୍ଦର ସେ ଅଛି। ଗୋଟେ USB-C ଅଛି, ଆଗ ପଟେ ବି ଗୋଟେ ଅଛି।
ଗୋଟେ।
ଆଉ ଆମର ଏଇଟା ଆମ ପାଇଁ ଏକ୍ସଟ୍ରା ଆଉ GPUର ଭର୍ଟିକାଲ ମାଉଣ୍ଟ ଦରକାର ନାହିଁ, ଭର୍ଟିକାଲ ମାଉଣ୍ଟ ଦେଇଦେଇଛି, ସିଧା GPUଟା ସାଇଡ୍ କରି ପୁରା ହେଇକି ବଢ଼ିଆ ସେ ଲଗା ହବ।
ସେଠି ଲାଗିଗଲା, ଖାଲି ତାର ଲଗେଇବା ଏବେ।
ତାହେଲେ ଏବେ SSD ଦୁଇଟା ଯାକ ଇନଷ୍ଟଲ୍ ହେଇଯାଇଛି, ସୁନ୍ଦର ସେ ପୁରା ଏଇଠି ଦେଇଦେଇଛି, ଦୁଇଟା ଯାକ 2 TB 2 TB। ଏଇଠି ହାର୍ଡ ଡ୍ରାଇଭ୍ଟାକୁ ଆଉ ଗୋଟେ 4 TBର ଲଗେଇ ଦେଲେ ଆମର କେତେ ଟୋଟାଲ ହେଇଗଲା ତାହେଲେ? 4 ଆଉ 8।
4 + 4।
8 TB ବହୁତ।
କାଫି।
ତାହେଲେ ଏବେ ହାର୍ଡ ଡ୍ରାଇଭ୍ ଟୋଟାଲ ଲାଗିଗଲା। ଆ ଦେହରେ ତମକୁ ହାର୍ଡ ଡ୍ରାଇଭ୍ ଲଗେଇବା ଭାରି କଷ୍ଟ। ଏତେ ଛୋଟ ଛୋଟ ସ୍କ୍ରୁ ଦେଇଦେଇଛି, ଏତେ ତଳ ତଳ ହାତ ପୁରା ଗୋଟେ ଲମ୍ବା ବାଲା ସ୍କ୍ରୁ ଡ୍ରାଇଭର ଦରକାର ଲଗେଇବା ପାଇଁ।
ଆସିକି ଆମକୁ ଲଗେଇଗଲା।
SSD ବାକି ବଢ଼ିଆ ସେ ପୁରା ମାଉଣ୍ଟ ହବ, ମାନେ ସୁନ୍ଦର ଦେଖାଯାଉଛି ପଛପଟଟା। ଖାଲି ପଛପଟେ ତାର ବାର ସବୁ ନୁଚା ହବ। ଏବେ ନେକ୍ସଟ ଇନଷ୍ଟଲ୍ କରିବା PSUଟା। ତାହେଲେ PSUଟା ଏବେ ଇନଷ୍ଟଲ୍ ହେଇଯାଇଛି। ଏବେ ଆମର ସ୍ଲିଭ୍ଡ କେବଲ୍ ଗୁଡ଼ା ଇନଷ୍ଟଲ୍ କରି ଦେଖିବା ଠିକ୍ ସେ ହେଉଛି କି ନାହିଁ। ସ୍ଲିଭ୍ଡ କେବଲ୍ ଗୋଟେ ଏଇଠି ଉପରୁ ଆସିକି ଲାଗିଲା, ତାପରେ ଆଉ ଗୋଟେ ଏଇଠି ଲାଗିଛି, ଆଉ ଗୋଟେ ଏଇପଟୁ ତଳ ଆଡ଼ୁ ଦେଖିବା କେମିତି ଗୋଟେ କାଢ଼ିକି ଲଗେଇବାର ଅଛି। GPUଟା ଲଗେଇଲା ପରେ ଜଣା ପଡ଼ିବ କି ସେଟା ପରଫେକ୍ଟ ଆମେ ପହଞ୍ଚୁଛୁ କି ନାହିଁ। ଯଦି ନ ପହଞ୍ଚିଲା, ଏଇ ଷ୍ଟକ୍ ବାଲା ଆମର କର୍ସେର ସେଇଟାକୁ ହିଁ ଲଗେଇଦେବା। ତାହେଲେ କେବଲିଂ କାମ ସରିଯାଇଛି, ଅସନା କାମ ସରିଯାଇଛି। ଏବେ ସିଧା ଯିବା ଆମେ ରେଡ଼ିଏଟରଟାକୁ ଲଗେଇବା। ଆଉ ତାର ଗୁଡ଼ା ଦେଖ ଏଠି କ'ଣ ହେଇଛି। ପଛପଟେ ତାର ଏମିତି ଅସନା ମସନା, ବାକି ଆଗ ପଟେ ପୁରା ସଫା, ପୁରା ଚିକଣ। ଆଉ ଏଇପଟଟା ଖାଲି ଆଉ ଟିକେ ମ୍ୟାନେଜ କରିକି ଲାଷ୍ଟ ଆମେ ସେ ଭେଲକ୍ରୋ ଷ୍ଟ୍ରାଇପ୍ସ ଲଗେଇକି ଫାଇନାଲ ଏଟାକୁ ବନ୍ଦ କରିଦେବା। ଏବେ ଏଇ ଫ୍ୟାନ୍ ଦୁଇଟାକୁ ଷ୍ଟକ୍ ଫ୍ୟାନ୍ ଖୋଲିକି ଏଇଠି ଆମର ରେଡ଼ିଏଟର ତା ସାଙ୍ଗେ ଫ୍ୟାନ୍ ଲଗା ହବ। ଏଇ ଦୁଇଟା ଫ୍ୟାନ୍ ଖୋଲାକି ଏଇଠି ଲାଗିବ, ଆଉ ଗୋଟେ ଏଇଠି ଲାଗିବ। ରେଡ଼ିଏଟର ରେଡ଼ି। ତାର ଆମେ ପଛପଟେ ଯୋଉଟା ଆମର ଫ୍ରଣ୍ଟକୁ ରହିବ, ଏଇଠି ଦୁଇଟା କଲର୍ ବାଲା ଆମର RGB fans ଲାଗିଗଲା, ଆଉ ପଛପଟେ ବି ଦୁଇଟା ଫ୍ୟାନ୍ସ ଆମେ ଲଗେଇ ଦେଇଛୁ।
Extra ventilation.
Extra ventilation ପାଇଁ ଏପଟୁ ହାୱା ଯିବ, ସେପଟୁ ହାୱା ବାହାରିବ। ଏବେ ଏଇଠି ଯାଇକି ଆକୁ ପୁରା ଇନଷ୍ଟଲ୍ କରିବାକୁ ପଡ଼ିବ, ତାପରେ ଯାଇକି ତାକୁ CPUରେ ଯୋଡ଼ିବା। ଏବେ ଆମର 9ଟାରୁ 1 ବାଜିଗଲାଣି। ଆଜିରେ ମେନ୍ ସବୁଠୁ ବେଶୀ ଟାଇମ୍ ନିଆଗଲା ଏଇ କେସ୍ ଆଉ ରେଡ଼ିଏଟର ଲଗେଇବା। ରେଡ଼ିଏଟରଟା ଭାରି କଷ୍ଟ। ରେଡ଼ିଏଟରର ଗୋଟେ ଅଛି ମାନେ ଗୋଟେ ଚୂନ ସିଷ୍ଟମ୍। ତମେ ଏଇଠି ରେଡ଼ିଏଟରଟା ଲଗେଇବ, ଏଟାକୁ ଏମିତି ଉପର ପଟୁ ନେଇକି ଲଗେଇଦେଲ, ଏଇଠି ଯେଉଁ ଚାରିଟା ତାର ବାହାରିବ, ଆର ଯୋଉ ଗୋଟେ ତାରଟା ଅଛି, ଯୋଉଟାର ଆଗରେ ହେଡର ଗୁଡ଼ା ଥିବ, ସାମ୍ନାରେ ଯୋଉ ଫ୍ୟାନ୍ ଲଗେଇଛ, ସେଇ ଫ୍ୟାନ୍ର ଇଏ ଏଇଠି କଣ୍ଟ୍ରୋଲରେ ନ ଲଗେଇକି ତାକୁ ଆମର ଆ ଉପରୁ ନେଇକି ଯୋଉଟା ତାରଟା ବାହାରେ ତା ଦେହରେ ଲଗେଇବ। ବହୁତ ଲୋକଙ୍କର ଥିବ ଆ ଦେହରେ ଲଗେଇଦେବ, ତାର ଭାବୁଥିବେ ସେଟା କୋଉଠି ଲାଗିବ। ସେଟା ବେସିକାଲି ଆସିକି ଆ ସାଙ୍ଗେ ଲାଗିବ, ରେଡିଏଟରର ସାମ୍ନା ଫ୍ୟାନ୍ ସାଙ୍ଗେ କଥାବାର୍ତ୍ତା ହେବା ପାଇଁ ସେଇ କେବଲଟା କନେକ୍ଟ ହବ।
ଅନଲାଇନ୍ ଗାଇଡ୍ ବି କିଛି ନାହିଁ।
ଅନଲାଇନ୍ ଗାଇଡ୍ ବି କିଛି ନାହିଁ। ଆମେ ହଜାର ହଜାର ଭିଡ଼ିଓ ଅଛି ଭାଇ, କୋଉ ବି ଭିଡ଼ିଓ ଠିକ୍ ସେ କ୍ଲିୟରଲି ଆମକୁ କହିପାରିଲାନି। ହେଲା, ଏପଟେ ଆମେ ଆଉ ଫ୍ୟାନ୍ ଲଗେଇଲୁନି, ଫ୍ୟାନ୍ ଦିଟା ଖୋଲିବାକୁ ପଡ଼ିଲା। କଣ ଏଇଠି ଯୋଉ ପଛରେ ଗୋଟେ ମଝିରେ ଗୋଟେ ତାର ହାଡ଼ଟା ଅଛି, ସେ ହାଡ଼ଟା ଖୋଲିବାକୁ ପଡ଼ିଥାନ୍ତା, ଖରାପ ଦେଖାଇଥାନ୍ତା, ସେ ପାଇଁ ସେଇଟାକୁ ଛାଡ଼ିଦେଲୁ। ପଛ ଦିଟା ଫ୍ୟାନ୍ ଖୋଲା ହେଇଗଲା, ଖାଲି ସାମ୍ନାରେ ଦିଟା ଫ୍ୟାନ୍ ରହିଲା। ତାର ରେଡିଏଟର ଇନଷ୍ଟଲ୍ଡ, କୁଲର ବି ଇନଷ୍ଟଲ୍ଡ। NZXT ବାକି ଏକ୍ସପର୍ଟିଜ୍ ଆସିଗଲା। ଏବେ ଲୋକଙ୍କୁ ଚାର୍ଜ କରାହବ।
ସିରିୟସଲି, ପଇସା ଦିଅ।
NZXT setup କରିବାକୁ ହେଲେ ଦେ ଗୋଟେ 10,000 ଟଙ୍କା ଲାଗିବ ଏକ୍ସଟ୍ରା। ଇଏ ପୁରା ଦିନର କାମ ନା। ତାହେଲେ ଏବେ ଅଲମୋଷ୍ଟ ସବୁ ଗୁଡ଼ା ହେଇଗଲାଣି। ଏବେ ସିଧା ଯିବା GPUଟା ଇନଷ୍ଟଲ୍ କରିବା। ଆଉ କିଛି କିଛି ନୂଆ ନୂଆ ଜିନିଷ ଆମ ପାଖେ ଏକ୍ସଟ୍ରା ରହିଗଲାଣି, ତାକୁ ସବୁ ବିକିବାକୁ ପଡ଼ିବ। କର୍ସିଆର ସେ ଯେଉଁ ଆମର PSU, ତାର ଦୁନିଆ କେବଲ୍ସ ରହିଗଲା। ଏପଟେ ଆମର AMD CPUର ତାର ଯେଉଁ ଷ୍ଟକ୍ କୁଲର, ସେଇଟା ବି ହେଇଗଲା। ଯାକୁ ଯଦି କାହାକୁ କିଣିବାର ଅଛି, କମେଣ୍ଟସରେ ପଚାର। ଏଇଟା ଆମେ କ'ଣ ପାଇଁ ଅର୍ଡର କରିଥିଲେ?
ଭର୍ଟିକାଲ।
ଆଉ ଭର୍ଟିକାଲଟା ବୁଲିକି ଯାଇକି ଭିତରେ ଲାଗିବ ବୋଲିକି PC ଏଇ ସ୍ଲଟ୍ରେ।
ହଁ,
ଏବେ ଦେଖିପାରୁଥିବ, ପଛରେ ଏବେ ଏଇଆ ହେଇଛି ଯନ୍ତ୍ରପାତି, ଆଉ ସାମ୍ନାର ଯନ୍ତ୍ରପାତିର କରେଣ୍ଟ ସିଚୁଏସନ୍ ଏବେ ଏମିତିଆ ଅଛି। ଏମିତି ଲାଗି ଲୁଗି ଯାଇଛି। ଏବେ ଖାଲି ଏଇଠି ଭର୍ଟିକାଲ ମାଉଣ୍ଟ ହେଇକି ଲାଗି, ଏଇଠି ଭର୍ଟିକାଲ ମାଉଣ୍ଟ ଦେଇ ବି ଦେଇଛି।
କ୍ଲିନ୍ ଅଛି।
ଏଇଠି ସିଧା ଆମେ ଏମିତି କରିକି GPUଟାକୁ ଲଗେଇଦେବୁ। ତାପରେ ଆଉ ସେତିକି ତ କଥା କାମ, ଆଉ ସିଧା ତାପରେ ୱିଣ୍ଡୋଜ ଇନଷ୍ଟଲ୍ କରିକି ବୁଟ୍ ହବା କଥା। ଆଉ ଏ GPUଟା ଯେତିକି ବଡ଼ ହେଇଛି, ତାକୁ ଯଦି ଆମେ ଏମିତି ହରାଇଜଣ୍ଟାଲ ମାଉଣ୍ଟ କରିକି ବୋଧେ ଲାଗି ହିଁ ପାରିବୁନି, କଣ ପାଇଁ ଏଇଠି ଯାଇକି ବାଜି ଯାଉଛି ଲଗେଇଲା ବେଳକୁ। ଏଇଟା ଭଲ ଲାଗେ, ଏଇ କେସ୍ରେ ଭର୍ଟିକାଲ ମାଉଣ୍ଟ ଅଛି, ଆମକୁ ଏକ୍ସଟ୍ରା ଭର୍ଟିକାଲ ମାଉଣ୍ଟ କିଣିବାକୁ ପଡ଼ିଲାନି। ସିଧା କେମିତି ଭର୍ଟିକାଲି ମାଉଣ୍ଟ କରିଦେବା। ଏଇ GPU କିଣିଲା ବେଳକୁ ମେନ୍ ରିକ୍ୱାରମେଣ୍ଟ ଆମର ନଥିଲା କି ଆଗ ପଟରେ ଫ୍ୟାନ୍ ଥିବା କଥା। ଆଗ ପଟରେ ଫ୍ୟାନ୍ ଥିଲେ କ'ଣ, ଭର୍ଟିକାଲ ମାଉଣ୍ଟ ହେଲେ ଫ୍ୟାନ୍ଟା ଥିଲେ RGBଟା ପରଫେକ୍ଟ ଦେଖାଯିବ। ଇଏ ଗୋଟେ ଥର୍ମାଲ ଟେକ୍ର ଗୋଟେ ପାତ ଗୋଟେ ଏକ୍ସଟ୍ରା କିଣା ହେଇଛି, ଯଦି ତମକୁ ଭର୍ଟିକାଲ ମାଉଣ୍ଟ କରିବାର ଅଛି ତାହେଲେ ଏଇଟା କାମରେ ଲାଗିବ। ତାହେଲେ GPUଟା ଫାଇନାଲି ଇନଷ୍ଟଲ୍ ହେଇଯାଇଛି। ତା ପେଟଟା ଟିକେ ବାହାରିକି ଅଛି। ଆମେ ଦେଖିବା ସେ କାଚ ବାଲା ଫ୍ରଣ୍ଟ ବାଲା ଏଇଟା ଲାଗୁଛି କି ନାହିଁ। ଏଇଠି ଏବେ ଏମିତି ଇନଷ୍ଟଲ୍ ହେଇଗଲା, ଭର୍ଟିକାଲ ମାଉଣ୍ଟ କରାହେଇଯାଇଛି। ଏଇଟା ଯେହେତୁ ଟିକେ ବାହାରିକି ଅଛି, ସେ କାଚ ବାଲା ଏଇଟା ଭଲସେ ଲାଗିବ କି ନାହିଁ ଦେଖିବାର ଅଛି। ଲାଗିଯିବା କଥା। ଏଇଠି ତ ପରଫେକ୍ଟ ଦେଖା ହଉଛି, ଏମିତି ବି ଦେଖିଲେ ବି ଜଣା ପଡୁନି। ଏପଟ ସବୁ ରେଡି, କେବଲ ବି ଏଇଠି ଉପରୁ ରେଡି ହେଇଗଲା, ଭିତରେ ସବୁ କେବଲ ନିଆ ହେଇକି ସବୁ ରେଡି କରାହେଇଯାଇଛି। ଏବେ ଫାଇନାଲ ଏବେ ପଛପଟେ ଏତିକି କରିଦବା। ଆଉ ଉପରେ ଦିଟା ଯୋଉ ଫ୍ୟାନ୍ ଅଛି, ଏଇଠି ଗୋଟେ ଫ୍ୟାନ୍ ଆଉ ଏଇ ଉପର ଫ୍ୟାନ୍, ଏଇ ଦିଟା ଫ୍ୟାନ୍ ଏବେ ଲଗେଇବା। ତାପରେ ଯାଇକି ଫାଇନାଲ କେବଲ ମ୍ୟାନେଜମେଣ୍ଟ କରିବା। ଆଉ ଯୋଉ ଗୋଟେ ଜିନିଷ ଫିଟ୍ ହେଲାନି, ସେଇଟା ହେଲା ଆମର ଏଇ ଯୋଉ AR RGB 2 ବାଲା ଫ୍ୟାନ୍। ଏଇଟା ଦିଟା ଏକ୍ସଟ୍ରା ଅଛି ମୋ ପାଇଁ, ଯଦି କାହାକୁ ଦରକାର ତଳେ ମୁଁ ଲିଙ୍କ୍ ପକେଇ ଯାଇକି ଅର୍ଡର କରିଦିଅ। ତ ସେଇ ଦିଟା ଫ୍ୟାନ୍ ତମକୁ କୋଉଠି ମିଳିବ ବି ନାହିଁ। ସେଇ ଯୋଉ ଦିଟା ଫ୍ୟାନ୍, ଆମର ପ୍ଲାନ୍ ଥିଲା ଆମେ ଏଇଠି ଗୋଟେ ଲଗେଇଥାନ୍ତୁ, ଏଇ ଉପରେ ଲଗେଇଥାନ୍ତୁ। ବାକି ଉପରେ ଏଇ ଯୋଉ କେବଲ ଏତେ ଗୁଡ଼ା ଯାଇଛି, ସେଇଠି ଲଗେଇବା ଭାରି କଷ୍ଟ ହେଇଗଲା, ଗଲା ବି ନାହିଁ ଆକ୍ଚୁଆଲି। ତ ଏଇଠି ବି 120 ଲାଗିବ, ଏବେ ଏଇଠି 120 ହିଁ ଲାଗିବ। ତାହେଲେ ଫାଇନାଲ ସେଟଅପ୍ଟା ପୁରା ଓଭର। ବହୁତ କଷ୍ଟରେ ସ୍କ୍ରୁ ଫ୍ରୁ ଭିଡ଼ା ହେଇଛି, ତେଲ ବେଲ ଲଗେଇକି ସବୁ ହେଇଯାଇଛି। ଏବେ ସିଧା ଅନ୍ କରିକି ଦେଖିବା ଅନ୍ ହେଉଛି କି ନାହିଁ, ଆଉ ୱିଣ୍ଡୋଜଟା ଇନଷ୍ଟଲ୍ କରାହବ। ଏବେ ଅନ୍ କରିକି ଦେଖିବା। ଉପରେ ଯୋଉ ସିଙ୍ଗଟା, ଏଇଟା WiFi, mouse, keyboard, everything is ready. On ହେଲା ରେ, ଫ୍ୟାନ୍ସ ରେଡି। ପିଓର ଡିସପ୍ଲେଟା ମେନ୍ ଦେଖିବା ଆଜି କେମିତି ଅନ୍ ହବ। ଆଇଲା। ତ 9ଟାରୁ 3ଟା ବାଜିଗଲାଣି। ଏବେ ଆମେ ଟିକେ ଓଭର କନଫିଡେଣ୍ଟ ହେଇକି ସବୁ ଲଗେଇ ଲାଗି ଦେଇଥିଲୁ। ତାପରେ ଖୋଜିଲା ବେଳକୁ ମାନେ ଅନ୍ ହେଲା ବେଳକୁ CPU ଦେଖିଲା 100 ଡିଗ୍ରୀ ଉପରେ। ଜାଣିଗଲୁ CPUଟା ଭୁଲ ଭାଲ ଲାଗିଛି। ଫେର ଖୋଲିକି ଆଉ ଥରେ CPUଟାକୁ ଆଉ ଥରେ ରିଇନଷ୍ଟଲ୍ କରିବାକୁ ପଡ଼ିଲା। ବାକି ଏବେ ଯାଇକି ଠିକ୍ ଦେଖେଇଛି CPU 50 degree. ଆଉ ଏବେ ୱିଣ୍ଡୋଜଟା ସିଧା ଇନଷ୍ଟଲ୍ ହବ, ବୁଟ୍ ବି କରାହେଇଗଲା। ଭିଡ଼ିଓଟା ବହୁତ ଲମ୍ବା ହେଇଗଲା, ମୁଁ ଯେତିକି ଥକି ହେଇଛି। ଆଉ ତମକୁ ଆଜି ରୁମ୍ ଟୁର୍ ଦେଇ ହେବନି, ପୁରା ଡିଟେଲ୍ସ ବି ଦେଇ ହେବନି। ସେ ଭିଡ଼ିଓଟା କାଲି ଆସିବ ନା, କାଲି ଗୋଟେ ମଷ୍ଟାଙ୍ଗର ଭିଡ଼ିଓ ଆସିଲା ବାଲା ଅଛି। କାଲି ସକାଳୁ ସକାଳୁ ରାଇଡ୍ ଅଛି, ଆଉ ମୁଁ ତ ଏବେ ବାଇକ୍ ନେଇକି ଯାଇପାରିବି, କାହିଁକି ମୁଁ ଆଉ ବିକାଶ ମଷ୍ଟାଙ୍ଗରେ ଯିବୁ। ସେଇଟାର ଭିଡ଼ିଓ ବି କାଲି ଆସିବ। ଆଉ ଏଇଟାର ପୁରା ଗେମିଂ ରୁମ୍ର ପୁରା ଟୁର୍ ଆଣ୍ଡ ସବୁ ଡିଟେଲ୍ସ ଗୁଡ଼ା ତା ପରଦିନ ଭିଡ଼ିଓ ଆସିବ। ଚଲ ଅର୍ଡର ବାଜୁ।